ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପଢ଼ିବା ଗୀତା। ଗୀତା ମାନବ ମାତ୍ରର ଧର୍ମଶାସ୍ତ୍ର। ମହର୍ଷି ବେଦବ୍ୟାସ। ଶ୍ରୀକୃଷ୍ଣକାଳୀନ ମହର୍ଷି ବେଦବ୍ୟାସଙ୍କ ପୂର୍ବରୁ କୌଣସି ଶାସ୍ତ୍ର ପୁସ୍ତକ ରୂପରେ ଉପଲବ୍ଧ ନଥିଲା। ଶ୍ରୁତିଜ୍ଞାନର ଏହି ପରମ୍ପରାକୁ ଉଲ୍ଲଂଘନ କରି ସେ ଚାରି ବେଦ, ବ୍ରହ୍ମସୂତ୍ର, ମହାଭାରତ, ଭାଗବତ ଏବଂ ଗୀତା ଭଳି ଗ୍ରନ୍ଥରେ ପୂର୍ବ ସଞ୍ଚିତ ଭୌତିକ ଏବଂ ଆଧ୍ୟାତ୍ମିକ ଜ୍ଞାନରାଶିର ସଂକଳନ କରି ଶେଷରେ ସେ ସ୍ୱୟଂ ନିର୍ଣ୍ଣୟ ଦେଲେ ଯେ ସର୍ବୋପନିଷଦୋ ଗାବୋ ଦୋଗ୍ଧା ଗୋପାଳନନ୍ଦନ, ଅର୍ଥାତ୍ ସମ୍ପୂର୍ଣ୍ଣ ବେଦଙ୍କ ପ୍ରାଣ, ଉପନିଷଦମାନଙ୍କ ସାର ହେଉଛି ଗୀତା, ଯାହାକୁ ଗୋପାଳ ଶ୍ରୀକୃଷ୍ଣ ଦୁହିଁଲେ ଏବଂ ଅଶାନ୍ତ ଜୀବକୁ ପରମାତ୍ମାଙ୍କ ଦର୍ଶନ ଓ ସାଧନାର ସ୍ଥିତି ଶାଶ୍ୱତ ଶାନ୍ତି ପର୍ଯ୍ୟନ୍ତ ପହଞ୍ଚାଇଲେ। ଏହି ମହାପୁରୁଷ ନିଜର ଗ୍ରନ୍ଥମାନଙ୍କ ମଧ୍ୟରୁ ଗୀତାକୁ ଶାସ୍ତ୍ରର ସଂଜ୍ଞା ଦେଇ ସ୍ତୁତି କରି କହିଲେ, ଗୀତା ସୁଗୀତା କର୍ତ୍ତବ୍ୟା, ଅର୍ଥାତ୍ ଗୀତାକୁ ସମ୍ୟକ ରୂପେ ମନନ କରି ହୃଦୟରେ ଧାରଣ କରିବା ଯୋଗ୍ୟ, ଯାହା ପଦ୍ମନାଭ ଭଗବାନଙ୍କ ଶ୍ରୀମୁଖରୁ ନିଃସୃତ ବାଣୀ ଅଟେ। ତେବେ ଅନ୍ୟ ଶାସ୍ତ୍ରର ସଂଗ୍ରହ କରିବା ଆବଶ୍ୟକ କ'ଣ? ଅର୍ଥାତ୍ ଗୀତା ହିଁ ଏକ ଶାସ୍ତ୍ର, ଯାହାକୁ ଦେବକୀପୁତ୍ର ଭଗବାନ ଶ୍ରୀକୃଷ୍ଣ ନିଜ ଶ୍ରୀମୁଖରେ ଗାୟନ କଲେ। ଏକ ହିଁ ପ୍ରାପ୍ତଯୋଗ୍ୟ ଦେବ ଶ୍ରୀକୃଷ୍ଣ। ଏହି ଗାୟନରେ ପ୍ରତିପାଦିତ ସତ୍ୟ ହେଉଛି ଆତ୍ମା। ଆତ୍ମା ଭିନ୍ନ ଆଉ କିଛି ଶାଶ୍ୱତ ନାହିଁ। ସେହି ଗାୟନରେ ମହାଯୋଗେଶ୍ୱର ଶ୍ରୀକୃଷ୍ଣ କ'ଣ ଜପ କରିବା ପାଇଁ କହିଲେ? ଓମ୍। ହେ ଅର୍ଜୁନ, ଓମ୍ ଅକ୍ଷୟ ପରମାତ୍ମାଙ୍କ ନାମ ଅଟେ। ତାହାଙ୍କ ଜପ ଏବଂ ମୋର ଧ୍ୟାନ କର। ଗୀତାରେ ବର୍ଣ୍ଣିତ ପରମଦେବଙ୍କ ପରମାତ୍ମାଙ୍କ ସେବା ହିଁ ଏକମାତ୍ର ଧର୍ମ। ତାହାକୁ ଶ୍ରଦ୍ଧା ଓ ବିଶ୍ୱାସ ସହିତ ନିଜ ହୃଦୟରେ ଧାରଣ କର। ଅସ୍ତୁ, ପ୍ରାରମ୍ଭରୁ ହିଁ ଗୀତା ଆପଣଙ୍କ ଶାସ୍ତ୍ର ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କ ହଜାର ବର୍ଷ ପଶ୍ଚାତ୍ ଯେଉଁ ମହାପୁରୁଷମାନେ ଏକ ଈଶ୍ୱରକୁ ସତ୍ୟ ବୋଲି କହିଲେ, ସେମାନେ ଗୀତାର ହିଁ ସନ୍ଦେଶ ବାହକ ଥିଲେ। ଈଶ୍ୱରଙ୍କ ଠାରୁ ହିଁ ଲୌକିକ ଏବଂ ପରଲୌକିକ ସୁଖର କାମନା, ଈଶ୍ୱରଙ୍କୁ ଡରିବା, ଅନ୍ୟ କାହାକୁ ଈଶ୍ୱର ନ ମାନିବା ଏ ପର୍ଯ୍ୟନ୍ତ ସମସ୍ତ ମହାପୁରୁଷ କହିଛନ୍ତି। କିନ୍ତୁ ଈଶ୍ୱରୀୟ ସାଧନା, ଈଶ୍ୱର ପ୍ରାପ୍ତି ପର୍ଯ୍ୟନ୍ତ ସାଧନା କରି ଚାଲିବା, ଏହା କେବଳ ଗୀତାରେ ହିଁ ସ୍ପଷ୍ଟ ରୂପେ କ୍ରମବଦ୍ଧ ସୁରକ୍ଷିତ ରହିଛି। ଗୀତାକୁ ସୁଖ ଶାନ୍ତି ତ ସ୍ୱତଃ ମିଳିଥାଏ, କିନ୍ତୁ ଏହା ଅକ୍ଷୟ ଅନାମୟ ପଦ ମଧ୍ୟ ହୋଇଥାଏ। ଦେଖନ୍ତୁ ଗୀତାର ଗୌରବପ୍ରାପ୍ତ ଟୀକା ଯଥାର୍ଥ ଗୀତା। ଯଦ୍ୟପି ବିଶ୍ୱରେ ସର୍ବତ୍ର ଗୀତାର ସମାଦର ରହିଛି, ତଥାପି ଏହା କୌଣସି ଧର୍ମ ଅଥବା ସମ୍ପ୍ରଦାୟର ସାହିତ୍ୟ ହୋଇନପାରେ, କାରଣ ସମ୍ପ୍ରଦାୟ କିଛି ନା କିଛି ରୂଢ଼ିବାଦରେ ଆବଦ୍ଧ ରହିଛି। ଭାରତରେ ପ୍ରକଟ ହୋଇଥିବା ଗୀତା ବିଶ୍ୱବାସୀଙ୍କ ଧରୋହର ଅଟେ। ତେଣୁ ଗୀତାକୁ ରାଷ୍ଟ୍ରୀୟ ଶାସ୍ତ୍ରର ସଂଜ୍ଞା ଦେଇ ଉଚ୍ଚ ନୀଚ ଭେଦଭାବ ତଥା କଳହ ପରମ୍ପରାରେ ପୀଡ଼ିତ ବିଶ୍ୱର ସମ୍ପୂର୍ଣ୍ଣ ଜନତାଙ୍କୁ ଶାନ୍ତି ଦେବା ନିମନ୍ତେ ପ୍ରଯତ୍ନ କରାଯାଉ। ଧର୍ମ ସିଦ୍ଧାନ୍ତ 1। ସମସ୍ତେ ପ୍ରଭୁଙ୍କ ସନ୍ତାନ। ସମସ୍ତ ମାନବ ଈଶ୍ୱରଙ୍କ ସନ୍ତାନ। ମାନବ ତନୁର ସାର୍ଥକତା। ସୁଖ ରହିତ କ୍ଷଣଭଙ୍ଗୁର କିନ୍ତୁ ଦୁର୍ଲଭ ମାନବ ତନୁପ୍ରାପ୍ତ କରି ମୋର ଭଜନ କର। ଅର୍ଥାତ୍ ଶରୀରଧାରୀ ମନୁଷ୍ୟମାନଙ୍କୁ ହିଁ ଭଜନର ଅଧିକାର ଥାଏ। ମନୁଷ୍ୟ କେବଳ ଦୁଇ ପ୍ରକାରର, ଦେବତା ଓ ଅସୁର। ଯାହାର ହୃଦୟରେ ଦୈବୀ ସମ୍ପଦ କାର୍ଯ୍ୟରତ ସେ ଦେବତା ତଥା ଯାହାର ହୃଦୟରେ ଆସୁରୀ ସମ୍ପଦ କାର୍ଯ୍ୟରତ ଥାଏ ସେ ଅସୁର। ତୃତୀୟ ଅନ୍ୟ କୌଣସି ଜାତିର ସୃଷ୍ଟିରେ ନାହିଁ। ମୋତେ ଭଜନ କରି ଲୋକ ସ୍ୱର୍ଗ ପର୍ଯ୍ୟନ୍ତ କାମନା କରନ୍ତି, ମୁଁ ସମସ୍ତଙ୍କୁ ଦେଇଥାଏ। ଅର୍ଥାତ୍ ସବୁକିଛି ପରମାତ୍ମାଙ୍କ ଠାରୁ ପ୍ରାପ୍ତି କରିବା ସୁଲଭ। ଭଗବାନଙ୍କ ଶରଣରେ ହିଁ ପାପର ବିନାଶ। ସମ୍ପୂର୍ଣ୍ଣ ପାପୀମାନଙ୍କ ଠାରୁ ଅଧିକ ପାପ ରହିଥିବା ବ୍ୟକ୍ତି ମଧ୍ୟ ଜ୍ଞାନରୂପୀ ନୌକା ଦ୍ୱାରା ନିଃସନ୍ଦେହ ପାର ହୋଇଯିବ। ଜ୍ଞାନ ଆତ୍ମାର ଆଧିପତ୍ୟରେ ଆଚରଣ ତତ୍ତ୍ୱର ଅର୍ଥଭୂତ ପରମାତ୍ମାଙ୍କ ପ୍ରତ୍ୟକ୍ଷ ଦର୍ଶନ ହିଁ ଜ୍ଞାନ। ଏତଦ୍ ବ୍ୟତୀତ ସବୁ ଅଜ୍ଞାନ, ଏତଦ୍ ବ୍ୟତୀତ ଅନ୍ୟ ସବୁ ଅଜ୍ଞାନ। ଅତଃ ଈଶ୍ୱରଙ୍କ ପ୍ରତ୍ୟକ୍ଷ ଜାନକାରୀ ହିଁ ଜ୍ଞାନ। ଅତ୍ୟନ୍ତ ଦୁରାଚାରୀ ମଧ୍ୟ ମୋର ଭଜନ କରି ଶୀଘ୍ର ହିଁ ଧର୍ମାତ୍ମା ହୋଇଯାଏ ଏବଂ ସଦା ନିତ୍ୟ ଶାଶ୍ୱତ ଶାନ୍ତିକୁ ପ୍ରାପ୍ତ କରିନିଏ। ଅତଃ ତାଙ୍କୁ ଧର୍ମାତ୍ମା କୁହାଯାଏ। ଯେ ଏକ ପରମାତ୍ମାଙ୍କ ପ୍ରତି ସମର୍ପିତ ତଥା ଭଜନ କରିବା ଅଧିକାର ଦୁରାଚାରୀଙ୍କ ମଧ୍ୟ ରହିଛି। ଭଗବତ ପଥରେ ବୀଜର ନାଶ ନାହିଁ। ଏହି ଆତ୍ମଦର୍ଶନ କ୍ରିୟାର ଅଳ୍ପ ଆଚରଣ ମଧ୍ୟ ଜନ୍ମ ମରଣ ରୂପୀ ମହାନ ଭୟରୁ ଉଦ୍ଧାର କରିଥାଏ। ଈଶ୍ୱରଙ୍କ ନିବାସ। ଈଶ୍ୱର ସମସ୍ତ ଭୂତ ପ୍ରାଣୀଙ୍କ ହୃଦୟରେ ରହନ୍ତି। ସମ୍ପୂର୍ଣ୍ଣ ଭାବ ସହିତ ସେହି ଏକ ପରମାତ୍ମାଙ୍କ ଶରଣରେ ଯାଅ, ଯାହାର କୃପା ଦ୍ୱାରା ତୁମକୁ ପରମ ଶାନ୍ତି, ଶାଶ୍ୱତ ପରମଧାମ ପ୍ରାପ୍ତ ହେବ। ଯଜ୍ଞ। ସମ୍ପୂର୍ଣ୍ଣ ଇନ୍ଦ୍ରିୟମାନଙ୍କ ବ୍ୟାପାର ତଥା ମନର ପ୍ରୟତ୍ନକୁ ଜ୍ଞାନ ଦ୍ୱାରା ପ୍ରକାଶିତ ଆତ୍ମାରେ ଅର୍ଥାତ୍ ସଂଯମ ରୂପୀ ଯୋଗାଗ୍ନିରେ ହବନ କରନ୍ତି। ଅନେକ ଯୋଗୀ ଶ୍ୱାସକୁ ପ୍ରଶ୍ୱାସରେ ହବନ କରାନ୍ତି, ଅର୍ଥାତ୍ କେତେ ଯୋଗୀ ପ୍ରଶ୍ୱାସକୁ ଶ୍ୱାସରେ। ଏଥିରୁ ଉନ୍ନତି ଅବସ୍ଥାକୁ ପହଞ୍ଚି କେତେ ଯୋଗୀ ଶ୍ୱାସ ପ୍ରଶ୍ୱାସରେ ଗତିକୁ ରୁଦ୍ଧ କରି ପ୍ରାଣାୟାମ ପରାୟଣ ହୋଇଯାଆନ୍ତି। ଏଠାରେ ଶ୍ୱାସ ପ୍ରଶ୍ୱାସର ଗତିକୁ ଅବରୁଦ୍ଧ କରିବାର ଅର୍ଥ ଶ୍ୱାସ ପ୍ରଶ୍ୱାସର ବାୟୁର ବେଗକୁ ବନ୍ଦ କରିବା ନୁହଁ, ବରଂ ଶ୍ୱାସ ପ୍ରଶ୍ୱାସରେ ଉଠୁଥିବା ସଂକଳ୍ପ ଓ ବିକଳ୍ପକୁ ବନ୍ଦ କରିବା। ଏହିପରି ଯୋଗ ସାଧନାର ବିଧି ବିଶେଷରେ ନାମ ଯଜ୍ଞ। ସେହି ଯଜ୍ଞକୁ କାର୍ଯ୍ୟରୂପ ଦେବା ହିଁ କର୍ମ। ଯଜ୍ଞ କରିବାର ଅଧିକାର। ଯଜ୍ଞ ନ କରିବା ବ୍ୟକ୍ତିଙ୍କୁ ପୁନଃ ମନୁଷ୍ୟ ଶରୀର ମିଳେ ନାହିଁ, ଅର୍ଥାତ୍ ସେମାନଙ୍କୁ ଯଜ୍ଞ କରିବାର ଅଧିକାର ରହିଛି, ଯାହାକୁ ମନୁଷ୍ୟ ଶରୀର ପ୍ରାପ୍ତ ହୋଇଛି। ଈଶ୍ୱରଙ୍କୁ ଦର୍ଶନ କରାଯାଇପାରିବ। ଅନନ୍ୟ ଭକ୍ତି ଦ୍ୱାରା ପ୍ରତ୍ୟକ୍ଷ ଦେଖିବା, ଜାଣିବା ତଥା ପ୍ରବେଶ କରିବା ନିମନ୍ତେ ମଧ୍ୟ ସୁଲଭ। ଏହି ଅବିନାଶୀ ଆତ୍ମାକୁ ବିରଳ ପୁରୁଷ ହିଁ ଆଶ୍ଚର୍ଯ୍ୟ ଭାବରେ ଦେଖେ, ଅର୍ଥାତ୍ ଏହା ପ୍ରତ୍ୟକ୍ଷ ଦର୍ଶନ ଅଟେ। ଆତ୍ମା ହିଁ ସତ୍ୟ ଓ ସନାତନ। ଏହି ଆତ୍ମା ସର୍ବବ୍ୟାପକ, ଅଚଳ, ସ୍ଥିର ଓ ସନାତନ ଅଟେ। ଆତ୍ମା ହିଁ ସତ୍ୟ। ବିଧାତା ଏବଂ ତାଙ୍କଠାରୁ ଉତ୍ପନ୍ନ ସୃଷ୍ଟି ନାଶବାନ। ବ୍ରହ୍ମା ଏବଂ ତାଙ୍କଠାରୁ ଉତ୍ପନ୍ନ ସୃଷ୍ଟି, ଦେବତା ଓ ଦାନବ ଏ ସମସ୍ତ ଦୁଃଖର ଗନ୍ତାଘର, କ୍ଷଣଭଙ୍ଗୁର ଓ ନଶ୍ୱର ଅଟନ୍ତି। ଦେବପୂଜା। କାମନା ଦ୍ୱାରା ଯାହାର ବୁଦ୍ଧି ଆକ୍ରାନ୍ତ ରହିଛି, ଏହିପରି ମୂଢ଼ ବୁଦ୍ଧି ବ୍ୟକ୍ତି ହିଁ ପରମାତ୍ମା ଅତିରିକ୍ତ ଅନ୍ୟ ଦେବୀ ଦେବତାଙ୍କୁ ପୂଜା କରନ୍ତି। ଦେବୀ ଦେବତାଙ୍କୁ ପୂଜିବା ବ୍ୟକ୍ତି ମୋର ହିଁ ପୂଜା କରନ୍ତି, କିନ୍ତୁ ଏହି ପୂଜନ ଅବିଧି ପୂର୍ବକ ଅଟେ, ତେଣୁ ନଷ୍ଟ ହୋଇଯାଏ।